ଘଟଗାଁ ରେଞ୍ଜରେ ଚାରା ରୋପଣରେ ଦୁର୍ନୀତି ଅଭିଯୋଗ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ବନଖଣ୍ଡ ଘଟଗାଁ ରେଞ୍ଜ ଦେବନ୍ଦ ଫରେଷ୍ଟ ସେକ୍ସନର ନଳପଙ୍ଗା ସଂରକ୍ଷିତ ଜଙ୍ଗଲରେ 2020-21 ବର୍ଷ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ପାଇଁ 50 ହେକ୍ଟର ଜଙ୍ଗଲରେ 10,000 ଚାରା ରୋପଣ କରାଯାଇଥିବା ଫଳକରେ ଲେଖାଯାଇଛି। ଏଥିପାଇଁ 12,73,450 ଟଙ୍କା ଖର୍ଚ୍ଚ ଅଟକଳ ରହିଛି। ଏହି ଅର୍ଥ କ୍ଷତିପୂରକ ବନୀକରଣ ଅର୍ଥ ପରିଚାଳନା ସଂସ୍ଥାର ଆର୍ଥିକ ସହାୟତାରେ ବନ ବିଭାଗ କାର୍ଯ୍ୟ କରିଛି। ମାତ୍ର ସଂରକ୍ଷିତ ଜଙ୍ଗଲ ଭିତରେ ଗଛ ଆଦୌ ଲଗା ନଯାଇ ରାସ୍ତା ପାର୍ଶ୍ୱ ଜଙ୍ଗଲ ଭିତରେ କିଛି ଗଛ ରୋପଣ ହୋଇଥିବା ଦେଖାଯାଇଛି। ଏଣୁ ଏହି ଜଙ୍ଗଲରେ ଚାରା ରୋପଣରେ ମଧ୍ୟ ଦୁର୍ନୀତି ହୋଇଥିବା ସନ୍ଦେହ ପ୍ରକାଶ ପାଇଛି। ଏଣୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏହାର ତଦନ୍ତ କରିବାକୁ ଦାବି ହେଉଛି। ଏଣେ L&T company ଏହି ଜଙ୍ଗଲ ରାସ୍ତା ପାର୍ଶ୍ୱରେ ଭିଆଇପି ରାସ୍ତା କଡ଼ରେ ପାଇପ୍ ବିଛାଉଥିବା ବେଳେ ଜଙ୍ଗଲ ବିଭାଗ କାମ ବନ୍ଦ କରିବା ମଧ୍ୟ ସନ୍ଦେହଜନକ ମନେ ହୁଏ। ରାସ୍ତା ପାର୍ଶ୍ୱରେ ଗଛ ଆଦୌ ନଷ୍ଟ ହେଉନଥିବା ବେଳେ କେଉଁ ସ୍ୱାର୍ଥରେ ପାନୀୟ ଜଳ ପାଇପ୍ ବିଛା କାମ ଅଟକାଇଛି, ତାର ମଧ୍ୟ ତଦନ୍ତ ଜରୁରୀ ମନେ ହେଉଛି। Bureau report, KD news Odia.